ପୁରୀରେ ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ଅନ୍ତର୍ଗତ ରଗବି ମିଟ୍ର ପ୍ରଥମ ଦିନରେ ସବ୍ ଜୁନିୟର ବିଭାଗରେ ଚାମ୍ପିୟନ ହେଲା କିଟ୍ କଲେଜ। କିଟ୍କୁ 50,000 ଟଙ୍କା ପୁରସ୍କାର ରାଶି ମିଳିଥିବା ବେଳେ ରନର୍ସ ଅପ୍ ହୋଇଥିବା କିସ୍ କଲେଜକୁ 30,000 ଟଙ୍କା ପୁରସ୍କାର ମିଳିଛି। ଆସନ୍ତାକାଲି ଜୁନିୟର ଓ ପହରଦିନ ସିନିୟର ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୁରୀର ଝାଡ଼େଶ୍ୱରୀ କ୍ଲବ ପ୍ରଥମ ଥର ଏହି ପ୍ରତିଯୋଗିତା ଆୟୋଜନ କରୁଥିବା ବେଳେ ପୁରୀର ବିଭିନ୍ନ କ୍ରୀଡ଼ାବିତ୍ ରଗ୍ବିକୁ ପାଖରୁ ଦେଖିବାକୁ ପାଇଛନ୍ତି। ଏଥିସହିତ ରଗ୍ବିରେ କ୍ୟାରିୟର କରିବାକୁ ଓଡ଼ିଶା କ୍ରୀଡ଼ାବିତ୍ଙ୍କ ପାଇଁ ଏହା ଏକ ସୁଯୋଗ ଆଣିଦେଇଛି।
ଆମର ଆଜି ଯେଉଁ ଖେଲୋ ଇଣ୍ଡିଆର ପୁରୀରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ତାର ଆଜି ସବ୍ ଜୁନିୟର ଲେବୁଲ୍ ଖେଳ ଆଜି ସମାପ୍ତ ହୋଇଯାଇଛି। ଆଜି କିଟ୍ ଏଠାରେ ଚାମ୍ପିୟନ ହେଇଛି ଏବଂ ତାକୁ 50,000 ଟଙ୍କା ପୁରସ୍କାର ଦିଆଯାଇଛି ଏବଂ ରନର୍ସ ଅପ୍ ଟିମ୍ କିସ୍ ହେଇଛି, ତାକୁ 30,000 ଟଙ୍କା ଦିଆଯାଇଛି। ଏବଂ ଆଜି ଗୋଟେ ମହଲ ଏଠି ଏଭଳିଆ ହେଇଗଲା, ରଗ୍ବିର ଏଭଳିଆ ମହଲ ପୁରୀ ସହରରେ କେବେ ଦେଖିବାକୁ ମିଳିନଥିଲା। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଯେତେବେଳେ ସେମିଫାଇନାଲ୍ ମ୍ୟାଚ୍ ହେଇଥିଲା, ଫାଇନାଲ୍ ଟୁ ସେମିଫାଇନାଲ୍ ମ୍ୟାଚ୍ ୟା ପୂର୍ବରୁ ଯେତେବେଳେ ହେଇଥିଲା, ଏଭଳିଆ ଭାବରେ ଖେଳ ହେଇଥିଲା, ଯେଉଁଟାକି ଅତ୍ୟଧିକ ଟକ୍କର ମ୍ୟାଚ୍, ଯେଉଁଟାକି ଆମେ ନିଜେ ଖେଳାଳି, ତେଣୁକରି ଆମେ ଜାଣିଛୁ ଯେ କେଉଁ ଭଳିଆ ଭାବରେ ମ୍ୟାଚ୍। ତେଣୁ ଖେଲୋ ଇଣ୍ଡିଆର ଏଭଳିଆ ପ୍ରୟାସ ଆଗାମୀ ଦିନରେ ବହୁତ ଭଲ ଖେଳାଳି ବାହାରିବେ ଏବଂ ଆଗାମୀ ଦିନରେ ରଗବି ଫୁଟବଲ ଏକ ନମ୍ବର ନାଁକୁ ଆଗକୁ ଯିବ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।